Hello friends, welcome to UR. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆପଣମାନେ ସମସ୍ତେ ଦଶରଥ ମାଞ୍ଝିଙ୍କୁ ତ ଜାଣିଥିବେ। ଯଦି ଜାଣିନାହାନ୍ତି, ଦଶରଥ ମାଞ୍ଝି ହେଉଛନ୍ତି ବିହାରର ଗେହଲୋର ନାମକ ଗୋଟେ ଛୋଟିଆ ଗାଁର ଜଣେ ମହାନ ବ୍ୟକ୍ତି, ଯିଏ ନିଜର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଗୋଟେ ବଡ଼ ପାହାଡ଼କୁ କାଟିକି ତା ମଧ୍ୟରେ ଗୋଟେ ରାସ୍ତା ବନେଇଥିଲେ, ଯାହା ଲୋକମାନଙ୍କ ଯିବା ଆସିବା ପାଇଁ ସୁବିଧା ହୋଇଥିଲା। ଶୁଣିବାକୁ ତ ଜିନିଷଟି ବହୁତ ବଡ଼ ଲାଗୁଛି, କିନ୍ତୁ ଆପଣ ଦୃଢ଼ ବିଶ୍ୱାସ ବା ବିଲିଫ ସହିତ କିଛି ବି ଜିନିଷ ଯଦି କରିବା ପାଇଁ ମନରେ ଭାବିବେ, ତାହେଲେ ତାହା ନିଶ୍ଚିତ ଦିନେ ନା ଦିନେ ପୁରା ହେବ। Magic of Thinking Big by David Schwartz ଗୋଟେ ଏମିତିଆ ବୁକ୍, ଯାହା ଆପଣଙ୍କୁ ଶିଖେଇବ କି କିପରି ଉଚ୍ଚ ଚିନ୍ତନ ଦ୍ୱାରା ଆପଣ ଜୀବନରେ କିଛି ବି ବଡ଼ ଜିନିଷ ହାସିଲ କରିପାରିବେ। ଆମେ ତିନୋଟି କି କନସେପ୍ଟ ଏ ଚାପ୍ଟରରୁ ବୁଝିବା ପାଇଁ ଚେଷ୍ଟା କରିବା, ଯାହା ଆପଣଙ୍କୁ ଲାଇଫରେ ବହୁତ ହେଲ୍ପ କରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଚାପ୍ଟରରେ ଅଥର କୁହନ୍ତି ବିଲିଫ। ବିଲିଫରେ କୁହାଯାଏ, ସକ୍ସେସ୍ କାହାକୁ କୁହାଯାଏ? ସକ୍ସେସ୍ ହେଉଛି ଫ୍ରିଡମ୍, ଅର୍ଥାତ୍ ସ୍ୱାଧୀନତା। କାହାଠୁ? ୱରିଜ୍, ଫିୟର୍ସ, ଫ୍ରଷ୍ଟ୍ରେସନ୍ ଏବଂ ଫେଲୁଅର୍ସ। ଯଦି ଆପଣ ଏଇ ଚାରୋଟି ଜିନିଷରୁ ସ୍ୱାଧୀନ ଲାଭ କରିସାରିଛନ୍ତି, ତାହେଲେ ଆପଣ ସକ୍ସେସ୍ ଆଡ଼କୁ ବଢ଼ି ସାରିଲେଣି। ଅଥର କୁହନ୍ତି, ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ, ତାହେଲେ ଆପଣ ପାହାଡ଼ ବି କାଟିପାରିବେ। ଆଉ ଏଇଟା ଲୋକ ପ୍ରୁଫ୍ କରିକି ଅଲରେଡ଼ି ଦେଖେଇଛନ୍ତି ଆମକୁ। ଗୋଟେ ବଢ଼ିଆ ଜିନିଷରେ ଅଥର କୁହନ୍ତି, ଯେତେବେଳେ ଆପଣ ବିଲିଭ୍ କରନ୍ତି କି "I can do it", ଅର୍ଥାତ୍ ହଁ, ମୁଁ ଏଇଟା କରିପାରିବି, ତାହେଲେ automatically how to do it develops. ତ ସେ ଜିନିଷଟି କିପରି ହୋଇପାରିବ, ତାହା ଆପେ ଆପେ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଅଥର କୁହନ୍ତି, ଆମମାନଙ୍କ ଭିତରୁ ବହୁତ କମ୍ ଲୋକ ହିଁ ସର୍ବଦା ଟପ୍କୁ ଯିବା ପାଇଁ ଚେଷ୍ଟା କରନ୍ତି, ନଚେତ୍ ମ୍ୟାକ୍ସିମମ୍ ଲୋକ ଏଭରେଜ ଲାଇଫରୁ ସାଟିସ୍ଫାଏ ହେଇଯାଆନ୍ତି। ସେମାନେ ଖୁସି ହେଇଯାଆନ୍ତି ଯାହା ତାଙ୍କୁ ମିଳେ ସେଥିରେ। ତେଣୁ ଦୁନିଆରେ ସକ୍ସେସଫୁଲ ଲୋକଙ୍କର ସଂଖ୍ୟା ବହୁତ କମ୍। ଯେତେ ବଡ଼ ସ୍ୱପ୍ନ ଜଣେ ଦେଖେ, ସେତେ ଉପରକୁ ଯିବା ପାଇଁ ରାସ୍ତା ନିଜେ ନିଜେ ଖୋଲିଯାଏ। ଥୋମାସ ଏଡିସନଙ୍କ ନାଁ ତ ଆପଣ ସମସ୍ତେ ଶୁଣିଥିବେ। ସେଦିନ ନିଜ ମନ ଭିତରେ ଭାବିଥିଲେ କି ଦୁନିଆକୁ ଅନ୍ଧାରରୁ ମୁଁ ଆଲୋକକୁ ନେଇକି ଯିବି, ଆଉ ସେଇ ସ୍ୱପ୍ନ ହିଁ ତାଙ୍କୁ ବଲ୍ବ ଇନଭେଣ୍ଟ କରିବାରେ ସାହାଯ୍ୟ କରିଥିଲା। ତେଣୁ ଯିଏ ବିଲିଭ୍ କରେ, ସେ ହିଁ ସକ୍ସେସ୍ ଲାଭ କରିପାରେ, ଆଉ ଯିଏ ଡାଉଟ୍ କରେ, ସେ ନିହାତି ଫେଲ୍ ହୁଏ। କାରଣ ଅଥର କୁହନ୍ତି, ଡାଉଟ୍ର କନସିକ୍ୱେନ୍ସେସ୍ ସର୍ବଦା ନେଗେଟିଭ୍ ହିଁ ଆସେ। ସକ୍ସେସ୍ ହେବା ପାଇଁ ବିଲିଭ୍ କରିବା ନିହାତି ଜରୁରୀ। ଅଥର କୁହନ୍ତି, ଆମ ମାଇଣ୍ଡରେ ଦୁଇଟି ଲିଡର ଥାନ୍ତି। ଗୋଟେର ନାଁ ହେଉଛି ଭିକ୍ଟ୍ରି, ଆଉ ଜଣଙ୍କ ନାଁ ହେଉଛି ଡେଫିଟ୍। ଯେତେବେଳେ ଆପଣଙ୍କ ସାମ୍ନାରେ ଗୋଟେ ଗୋଲ୍ ଆସେ, ଭିକ୍ଟ୍ରି ସର୍ବଦା ଚାହେଁ କିପରି ସେ ଗୋଲ୍ଟିକୁ ମୁଁ କମ୍ପ୍ଲିଟ୍ କରିବି ଆଉ ସେ ଗୋଲ୍ ପାଖରେ ପହଞ୍ଚିବା ପାଇଁ ରାସ୍ତା କେମିତି ବାହାର କରିବି। କିନ୍ତୁ ସେମ୍ ଟାଇମ୍ରେ ଡେଫିଟ୍ ଚାହେଁ କି ୟାର, ସେ ଗୋଲ୍ଟି ବହୁତ କଷ୍ଟ, ମୋ ଦ୍ୱାରା ହେଇପାରିବ ନାହିଁ, କ'ଣ ଆଇଡ଼ିଆ କଲେ ସେ ଗୋଲ୍ଟା ଆମକୁ କମ୍ପ୍ଲିଟ୍ କରିବାକୁ ନ ପଡ଼ିପାରେ। ଏମିତି ନେଗେଟିଭ୍ ଜିନିଷ ହିଁ ଆପଣ ମାଇଣ୍ଡକୁ ନେଇକି ଆସେ। ତେଣୁ ଭିକ୍ଟ୍ରି ଆପଣଙ୍କୁ ସେଇ ରାସ୍ତା ଗୁଡ଼ା ହିଁ ଦେଖାଏ, ଯାହା ଆପଣଙ୍କୁ ସକ୍ସେସ୍ ହେବାରେ ହେଲ୍ପ କରିବ। ଆଉ ଠିକ୍ ସେହିପରି ଡେଫିଟ୍ ଆପଣଙ୍କୁ କାରଣ ଗୁଡ଼ା ଖୋଜିକି ଦିଏ, ଯେଉଁଥିପାଇଁ ଆପଣ ଫେଲ୍ ହେଇପାରନ୍ତି। କିନ୍ତୁ ଏହି ଦୁଇ ଜଣଙ୍କ ଭିତରେ ଗୋଟିଏ ଜିନିଷ କମନ୍ ହେଲା, ଦୁଇ ଜଣ ବହୁତ ଓବିଡିଏଣ୍ଟ, ଅର୍ଥାତ୍ ଆପଣ ଯାହା ଅର୍ଡର ଦେବେ, ସେମାନେ ଶୁଣିବେ। ତ ଅଥର କୁହନ୍ତି, ଯଦି ଆପଣ ସକାଳୁ ଉଠି ଭିକ୍ଟ୍ରିକୁ ଅର୍ଡର ଦିଅନ୍ତି କି ଆଜି ଦିନଟା ପୁରା ତୁ ହିଁ ଦେଖ, ତାହେଲେ ଆପଣ ପୁରା ଦିନ ପଜିଟିଭ ଫିଲ୍ କରିବେ ଆଉ ଆପଣଙ୍କ କ୍ରିଏଟିଭିଟି ବି ବହୁତ ଇନକ୍ରିଜ୍ ହେବ। କିନ୍ତୁ ଆଟ୍ the same time ଯଦି ଆପଣ ଡେଫିଟ୍କୁ ହାବି ହେବା ପାଇଁ ଦିଅନ୍ତି, ତାହେଲେ ଅଟୋମେଟିକାଲି ଆପଣ ଦେଖିବେ, ସେଦିନ ସକାଳୁ ହିଁ ଆପଣଙ୍କ ମୁଡ୍ ଅଫ୍ ରହିବ, କିଛି ବି ଜିନିଷ କରିବା ପାଇଁ ଜମା ବି ଇଚ୍ଛା ହେବ ନାହିଁ। ତେଣୁ ଅଥର କୁହନ୍ତି, ଏବେ ଆପଣ ଦୁଇ ଜଣଙ୍କ ଭିତରୁ ଯାହାକୁ ଅଧିକା କାମ ଦେବେ, ସେ ହିଁ ଆପଣଙ୍କ ଦିନ ଆଉ ଆପଣଙ୍କ ବଡିକୁ ସେ ହିସାବରେ ଚଲାଇବ। ତେଣୁ ଆପଣ ଡିସାଇଡ୍ କରନ୍ତୁ, ଆପଣ ଭିକ୍ଟ୍ରିକୁ ହାବି ହେବା ପାଇଁ ଦେବେ ନା ଡେଫିଟ୍କୁ। ଆଉ ଡେଫିଟ୍ କାହିଁକି ଆମ ଉପରେ ହାବି ହୁଏ, ତାହା ସେକେଣ୍ଡ ଚାପ୍ଟରରେ ଅଥର କ୍ଲିୟରଲି ଏକ୍ସପ୍ଲେନ୍ କରିଛନ୍ତି, ଯାହା ହେଉଛି ଏକ୍ସକ୍ୟୁଜ୍ ବା ବାହାନା। କିଛି ବଡ଼ ଚିନ୍ତା କରିବା ପାଇଁ ଯଦି ଆମକୁ ଗୋଟିଏ ଜିନିଷ ଅଟକାଏ, ତାହେଲେ ତାହା ହେଉଛି ବାହାନା ବା ଏକ୍ସକ୍ୟୁଜ୍। ଏଇଠି ଅଥର କୁହନ୍ତି, ଲୋକ ଚାରି ପ୍ରକାରର ବାହାନା ମେନଲି କରନ୍ତି। ପ୍ରଥମ ହେଉଛି ଦେହ ଖରାପ ବାଲା ବାହାନା, ହେଲ୍ଥ ଏକ୍ସକ୍ୟୁଜ୍। ଆଜିର ଡେଟ୍ରେ ଦେହ ଖରାପଟା ଗୋଟେ ବହୁତ ବଡ଼ ବାହାନା। ଗୋଟେ ଫ୍ୟାକ୍ଟକୁ ନେଇକି ଡକ୍ଟର ସିଣ୍ଡର କୁହନ୍ତି, 3 out of 4 beds in hospital are occupied by people who are EIL. EIL ଅର୍ଥ ଇମୋସନାଲ ଇଣ୍ଡ୍ୟୁସ୍ଡ ଇଲନେସ୍। ଅର୍ଥାତ୍ ଚାରିଟାରୁ ତିନୋଟି ବେଡ୍ ହସ୍ପିଟାଲରେ ସେଇ ଲୋକମାନେ ଅକ୍ୟୁପାଏ କରିଥାନ୍ତି, ଯାହାଙ୍କର ଦେହ ଆକ୍ଚୁଆଲି ଖରାପ ନଥାଏ, କିନ୍ତୁ ମନ ଭିତରୁ ସେମାନଙ୍କ ଦେହ ଖରାପ ଥାଏ। ଡକ୍ଟରକୁ ସେମାନେ ବାରମ୍ବାର କୁହନ୍ତି କି ମୋ ଦେହ ଖରାପ ଅଛି ସାର୍, ଆପଣ ଚେକ୍ କରନ୍ତୁ। ଇନ୍ ରିପ୍ଲାଏ ଡକ୍ଟର କହୁଥାନ୍ତି କି ୟାର, ତମ ଦେହ ପୁରା ଠିକ୍ ଅଛି, ତମେ ପରଫେକ୍ଟଲି ହେଲ୍ଦି ଅଛ। କିନ୍ତୁ ତଥାପି ସେମାନେ ମନ ଭିତରୁ ଅସୁସ୍ଥ ଥାନ୍ତି ଆଉ ଏମାନେ ସକ୍ସେସଫୁଲ ନ ହେବା ପାଇଁ ନିଜ ଶରୀରକୁ ଦୋଷ ଦିଅନ୍ତି। ସେକେଣ୍ଡ ଆସନ୍ତି ସେଇ ବ୍ୟକ୍ତିମାନେ, ଯେଉଁମାନେ ଲେକ୍ ଅଫ୍ ଇଣ୍ଟେଲିଜେନ୍ସର ବାହାନା ଦିଅନ୍ତି। ଆପଣ ଶୁଣିଥିବେ ଲୋକମାନେ ଏମିତିଆ କହିବା କି ମୋ ଭିତରେ ଆଇକ୍ୟୁ ବହୁତ କମ୍ ୟାର, ମୁଁ ଯେତେ ପଢ଼ିଲେ ବି ମୋର ମନେ ରୁହେନି। କିନ୍ତୁ ଅଥର କୁହନ୍ତି, ୟା ଦ୍ୱାରା ଦୁଇଟି ଜିନିଷ ଆମେ ମାଇଣ୍ଡରେ ବନେଇଥାଉ। ପ୍ରଥମ ହେଉଛି we underestimate our own intelligence, ମାନେ ଆମେ ଭାବୁ କି ଦୁନିଆ ସାମ୍ନାରେ ଆମେ ବହୁତ ମୂର୍ଖ, ଆମର ଆଇକ୍ୟୁ ବହୁତ କମ୍। ସେକେଣ୍ଡ ହେଉଛି we overestimate the intelligence of others, ମାନେ ଆମେ ବାକି ଦୁନିଆକୁ ଆମ କମ୍ପେୟାରରେ ବହୁତ ଚାଲାକ ବୋଲି ଭାବୁ, କିନ୍ତୁ ଏହା ସତ ନଥାଏ। ଡକ୍ଟର ଏଡୱାର୍ଡ ଟେଲର କୁହନ୍ତି, ଗୋଟେ ଛୁଆକୁ ସାଇଣ୍ଟିଷ୍ଟ ହେବା ପାଇଁ କିଛି ଏକ୍ସଟ୍ରା ଆଇକ୍ୟୁ ବା ଇଣ୍ଟେଲିଜେନ୍ସ ଦରକାର ନାହିଁ। ତାକୁ ଯଦି ଦରକାର, ତାହେଲେ ସେ ଗୋଟିଏ ଜିନିଷ, ତାହେଲେ ସାଇନ୍ସ ପ୍ରତି ତାର ଇଣ୍ଟରେଷ୍ଟ। ଆଉ ଥାର୍ଡ ବାହାନା ଯେଉଁଟା ମୋଷ୍ଟଲି ଚାଲେ ମାର୍କେଟରେ, ତାହା ହେଉଛି "I am too old."
ୟା ପାଇଁ ତ ଏକ୍ଜାମ୍ପଲ୍ ବି ଦେବା ଦରକାର ନାହିଁ। ଆପଣମାନେ ଜାଣିଥିବେ, ଦୁନିଆରେ ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁଠି ଲୋକ 55 ଇୟର୍ସରେ ବି ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ନିଜ ପ୍ୟାସନ୍ ଫଲୋ କରିପାରିଛନ୍ତି। ତ age is just a number. କୌଣସି ବି କାର୍ଯ୍ୟ କରିବା ପାଇଁ କେବେ ବି ଟାଇମ୍ ପରଫେକ୍ଟ ହେଇନଥାଏ। ଆମକୁ ସମୟକୁ ପରଫେକ୍ଟ ବନେଇବାକୁ ପଡ଼େ। ଆଉ ଚତୁର୍ଥ ବାହାନା, ଯାହା ମାର୍କେଟରେ ବହୁତ କମନ୍, ତାହା ହେଉଛି ବେଡ୍ ଲକ୍। ମୋ ବେଡ୍ ଲକ୍ ବା ମୋ ଭାଗ୍ୟ ଖରାପ, ତେଣୁ ମୁଁ ସକ୍ସେସ୍ ଲାଭ କରିପାରିଲି ନାହିଁ। ଏଇ କେସ୍ରେ ଅଥର କୁହନ୍ତି, ଆପଣ ଯେଉଁ ଷ୍ଟେଟମେଣ୍ଟ ରିପିଟ୍ କରନ୍ତି, ସେ ଜିନିଷ ଆପଣଙ୍କ ସାଙ୍ଗରେ ହୁଏ। ଗୋଟିଏ ଜିନିଷ ଯଦି ଖରାପ ହୁଏ, ତାହେଲେ ବି ଯଦି ଆପଣ ତାକୁ ପଜିଟିଭ ଏଙ୍ଗେଲରେ ନେଇପାରନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣଙ୍କ ସାଙ୍ଗରେ କିଛି ଭଲ ହିଁ ହେବ। ଆପଣମାନେ ଦେଖିଥିବେ, ମୋଷ୍ଟଲି ସେଇ ଲୋକମାନଙ୍କ ସାଙ୍ଗରେ ଅଧିକା ଖରାପ ହୁଏ ଯେଉଁମାନେ ସର୍ବଦା କମ୍ପ୍ଲେନିଂ ଥାନ୍ତି ଆଉ ତାଙ୍କର ଷ୍ଟେଟମେଣ୍ଟ ସର୍ବଦା ନେଗେଟିଭ ହିଁ ଥାଏ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ପଜିଟିଭ ଷ୍ଟେଟମେଣ୍ଟ ୟୁଜ୍ କରିବାର। ଆପଣ ଦେଖିବେ, ଆପଣଙ୍କ ଭାଗ୍ୟ ଅଟୋମେଟିକାଲି ଭଲ ହେଇଯିବ। କନସିଷ୍ଟେନ୍ସି ଆଉ ହାର୍ଡୱାର୍କ ଯଦି ଆପଣ ମେଣ୍ଟେନ୍ କରିଛନ୍ତି, ତାହେଲେ ସକ୍ସେସ୍ ଆପଣଙ୍କୁ କୋଉ ବି ଡାଇମେନସନରେ ମିଳିପାରେ, ଏଇଟା କନଫର୍ମ। ଆଉ ଏଇ ଜିନିଷରେ ଆପଣଙ୍କୁ ହେଲ୍ପ କରିବ ଚାପ୍ଟର 3। ସେଇଟା ହେଲା "You are what you think you are." ଆପଣ ସର୍ବଦା ଶୁଣିଥିବେ, "First impression is last impression." Author ବି ଏଇ ଜିନିଷ ବିଲିଭ୍ କରନ୍ତି। ତେଣୁ କୁହନ୍ତି, ଆପଣମାନେ ନୋଟିସ୍ କରିଥିବେ, ଗୋଟେ ସପ୍ରେ ବା ଗୋଟେ ଦୋକାନରେ ଦୋକାନୀ କିଛି ଲୋକଙ୍କୁ ବହୁତ ରେସ୍ପେକ୍ଟର ସହିତ କଥା ହୁଅନ୍ତି ଆଉ କିଛି ଲୋକଙ୍କ ସହିତ ବହୁତ ଖାମଖିଆଲ ଭାବରେ କଥା ହୁଅନ୍ତି। ଆଉ ଅଥର କୁହନ୍ତି, ଯେଉଁମାନଙ୍କୁ ବହୁତ ରେସ୍ପେକ୍ଟ ମିଳେ, ସେମାନେ ବହୁତ ସକ୍ସେସ୍ ବି ଥାନ୍ତି ଆଉ ବହୁତ କନଫିଡେଣ୍ଟ ବି ଥାନ୍ତି। ଆଉ ପର୍ସନାଲିଟି ଡେଭଲପମେଣ୍ଟ କେମିତି ଆପଣଙ୍କୁ ହେଲ୍ପ କରିବ, ତା ଉପରେ ଆମର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ I ବଟନକୁ ପ୍ରେସ୍ କରି ଦେଖିପାରିବେ। ତ look important, it helps you to think important. Author କୁହନ୍ତି, appearance is important. ଆପଣ ନିଜକୁ ଯେଉଁ ପୋଜିସନରେ ଦେଖିବାକୁ ଚାହୁଁଛନ୍ତି, ଡ୍ରେସ୍ କୋଡ୍ ବି ସେମିତି ହିଁ ମେଣ୍ଟେନ୍ କରିବାକୁ ପଡ଼େ। ଭଲ ଡ୍ରେସ୍ର ଅର୍ଥ କଷ୍ଟଲି ଡ୍ରେସ୍ ନୁହଁ, କିନ୍ତୁ ସଫା ଡ୍ରେସ୍, ନିଟଲି ଆଇରନ୍ ବା ପ୍ରେସ୍ ହେଇଥିବା ବାଲା, ଏହା ଆପଣଙ୍କ ପର୍ସନାଲିଟିକୁ ଏନହାନ୍ସ କରେ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇ ଅଥର କୁହନ୍ତି, ସେ ଦିନେ ଗୋଟେ ଫୁଡ୍ ମାର୍ଟକୁ ଯାଇଥିଲେ, ଯେଉଁଠି କିଛି ଅଙ୍ଗୁର ବିକ୍ରି କରାଯାଉଥିଲା। ମୁଁ ସିମ୍ପଲ ଭାଷାରେ ଆପଣଙ୍କୁ ବୁଝିବାକୁ ଚାହେଁ। ଗୋଟେ ଜାଗାରେ ଅଙ୍ଗୁର ଖୋଲାରେ ରଖାଯାଇଥିଲା, ଯେଉଁଠି ତାର ଦାମ ଥିଲା ହାଫ୍ କିଲୋକୁ 30 ଟଙ୍କା। ଆଉ ଗୋଟିଏ ଜାଗାରେ ସେଇ ସେମ୍ ଅଙ୍ଗୁରକୁ ଗୋଟେ ଜରିରେ ପ୍ୟାକ୍ କରାହେଇକି ରଖାଯାଇଥିଲା, ଯାହାର ରେଟ୍ ଥିଲା ଗୋଟେ କିଲୋକୁ 70 ଟଙ୍କା। ତ ଅଥର ଯେତେବେଳେ କନଫ୍ୟୁଜ ହେଲେ ଆଉ ସେ ସେଲ୍ସମ୍ୟାନକୁ ଯାଇକି ପଚାରିଲେ କି ଏ ଦୁଇଟି ଯାକ ଅଙ୍ଗୁରର ତ କ୍ୱାଲିଟି ସେମ୍ ଦେଖାଯାଉଛି, ତାହେଲେ ରେଟ୍ରେ କାହିଁକି ଫରକ ଅଛି? ତ ସେଲ୍ସମ୍ୟାନ ଜଣକ କହିଲେ, ସାର୍, ଯେଉଁଠି ଜରି ଲାଗିଛି, କେବଳ ସେ ଜରି ପାଇଁ ବୋଲି ତାର ବିକ୍ରି ବି ଅଧିକା ହେଉଛି ଆଉ ଲୋକ ଅଧିକା ପଇସା ବି ଦେବା ପାଇଁ ରାଜି। ତ ଆପଣ ଜାଣିପାରୁଥିବେ, ଯୋଉ ଜିନିଷ ଭଲ ଦେଖାଯାଏ, ତାର ବିକ୍ରି ବି ଅଧିକା ହୁଏ। କ୍ୱାଲିଟିରେ କିଛି ଫରକ ନଥିଲେ ବି କିଛି ଫରକ ପଡ଼େନି, କିନ୍ତୁ ଦେଖା ଭଲ ଯିବା ଦରକାର। କାରଣ ଆପଣମାନେ ତ ଶୁଣିଥିବେ ନା, "जो दिखता है वही बिकता है मेरे दोस्त।" ଚାଲନ୍ତୁ ତାହେଲେ ଆଜିର ଏଇ ଇମ୍ପୋର୍ଟାଣ୍ଟ ବୁକ୍କୁ ୱାଇଣ୍ଡ ଅପ୍ କରିବା। ଯେଉଁ ଇମ୍ପୋର୍ଟାଣ୍ଟ ତିନୋଟି କି ସମାରି ଆମେ ଏଇ ବୁକ୍ରୁ ନେଇକି ଯାଉଛେ, ପ୍ରଥମ ହେଉଛି believe. When you believe I can do it, then how to do it automatically develops. ଆପଣ ବଡ଼ ଜିନିଷର ଚିନ୍ତା କରନ୍ତୁ, ଦେଖିବେ ବାଟ ନିଜେ ନିଜେ ଆପଣଙ୍କ ପାଇଁ ଖୋଲିଯିବ। ସେକେଣ୍ଡ ହେଉଛି ଏକ୍ସକ୍ୟୁଜ୍, ଯାହା ଗୋଟେ ନେଗେଟିଭ କ୍ୟାରେକ୍ଟର, ଯାହା ଆପଣଙ୍କୁ ବିଲିଭ୍ କରିବା ପାଇଁ ହଡଲ ବା ଅସୁବିଧା ସୃଷ୍ଟି କରେ। ଆପଣ ଏହା ଜାଣି ରଖିବା ଜରୁରୀ କି ଆପଣଙ୍କ ମାଇଣ୍ଡରେ ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି। ଯଦି ଆପଣ ଡିପଲି ବିଲିଭ୍ କରିବେ, ତାହେଲେ କୌଣସି ଏକ୍ସକ୍ୟୁଜ୍ ଆପଣଙ୍କୁ କେବେ ବି ଅଟକେଇ ପାରିବ ନାହିଁ। ଥାର୍ଡ ହେଉଛି, ଆପଣଙ୍କ ଭାବନାକୁ ଏତେ ଷ୍ଟ୍ରଙ୍ଗ ରଖନ୍ତୁ କି ଆପଣଙ୍କ ପର୍ସନାଲିଟି ସେ ଜାଗାରେ ଝଲକିବ। ତେଣୁ ନେକ୍ସଟ ଟାଇମ୍ ଆପଣ ନିଜ ଲୁକ୍ ଉପରେ ଟିକେ କାମ କରନ୍ତୁ, ଦେଖିବେ ରେସ୍ପେକ୍ଟ ଆପଣଙ୍କୁ ଅଧିକା ମିଳିବା ଷ୍ଟାର୍ଟ ହେବ। ଏମିତି ଆମେଜିଂ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସବୁଠୁ ଭଲ ଭଲ ବୁକ୍ର ସମାରି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଫାଇନାଲି ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇଥିବାରୁ thanks.